ତମେ ଭଗବାନଙ୍କ ଆଶୀର୍ବାଦରୁ ନିର୍ଦ୍ଦୋଷରେ ଖଲାସ ହେଇଗଲ। ତମ ମୁଣ୍ଡରୁ ନିନ୍ଦା ଅପବାଦ ବି ଦୂରେଇ ଗଲା। ଦେଖିବ, ଏବେ ପରଠାରୁ ତମକୁ ଆଉ କେହି ବି ଦୋଷୀ ବୋଲି କହିବେନି।
ହଁ, ଏଇଟା ତ ଠିକ କଥା, କିନ୍ତୁ ଏସବୁ ଯାହା ହେଲା ସବୁ ଭଗବାନଙ୍କ ପାଇଁ ନୁହେଁ, ତମ ପାଇଁ ହେଲା ଆଦ୍ୟା। ତମେ ହିଁ ମୋତେ ସବୁ ନିନ୍ଦା ଅପବାଦରୁ ମୁକ୍ତି ଦେଲ। ମୁଁ ଏବେ ହିଁ ବୁଝିପାରୁଛି ମୁଁ ତମକୁ ଏ ଘରୁ ବାହାରିବାକୁ ନ ଦେଇ କେତେ ବଡ଼ ଭୁଲ କରୁଥିଲି। ଏମିତିକି ତମେ ମୋ ପାଇଁ ଯାଇକି କୋର୍ଟରେ କେସ୍ ଲଢ଼, ଏ କଥା ମଧ୍ୟ ମୁଁ ଚାହୁଁନଥିଲି, କାରଣ ଏଇଥିପାଇଁ ମୋର ତମ ଉପରେ ଭରସା ନଥିଲା। କିନ୍ତୁ ତମେ ସବୁ ବାଧା ସବୁ ବିଘ୍ନକୁ ଗୋଡ଼ରେ ଆଡ଼େଇ ତମେ ତମ ଲକ୍ଷ୍ୟରେ ପହଞ୍ଚିଲ। ରିଏଲି ଆଦ୍ୟା, ତମେ ଆଜି ପ୍ରମାଣ କରି ଦେଖେଇଦେଲ, ୟୁ ଆର୍ the best. ତମ ଯୋଗୁଁ ମୁଁ, ମୋ ପରିବାର, ଆମେ ସମସ୍ତେ ଗୋଟେ ବହୁତ ବଡ଼ ନିନ୍ଦାରୁ ମୁକ୍ତି ପାଇଗଲୁ। ଆଦ୍ୟା, ମୁଁ ତମକୁ କ'ଣ କହିକି ଧନ୍ୟବାଦ ଦେବି ମୁଁ ନିଜେ ବି ଭାଷା ପାଉନି।
ଏସବୁ ତମ ପତ୍ନୀ ହିସାବରେ ଆଉ ଏ ଘରର ବୋହୂ ହିସାବରେ ମୋର କର୍ତ୍ତବ୍ୟ ଥିଲା ଅଂଶ, ଆଉ ମୁଁ ମୋର କର୍ତ୍ତବ୍ୟ ତୁଲେଇଛି। ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ ମୁଁ ତମ ପାଇଁ ଏ ସାରା ଦୁନିଆର ବାଧା ବିଘ୍ନକୁ ବି ସାମ୍ନା କରିବାକୁ ପଛେଇବିନି ଅଂଶ। ତମେ ମୋ ସିନ୍ଦୁର, ତମେ ମୋ ସୁହାଗ, ମୁଁ ତମ ପାଇଁ କିଛି ବି କରିପାରିବି।
ସତରେ ଆଦ୍ୟା, ତମ ଭଳି ସ୍ତ୍ରୀ ପାଇ ମୁଁ ବହୁତ ଲକି। ଖାସ କରି ଯୋଉ ବଦନାମର ବୋଝ ମୋ ଉପରେ ପୁନମ ଲଦିଥିଲେ, ସେଇ ସମୟରେ ତମେ ମୋ ଉପରେ ସନ୍ଦେହ ନ କରି ମୋ ଉପରେ ଯୋଉ ଭରସା ରଖିଲ ଆଉ କୋର୍ଟରେ ଯାଇକି ମୋ ପାଇଁ ଯୋଉ ଲଢ଼ିଲ, ସିରିୟସଲି ଆଦ୍ୟା, ଏଇ କଥା ମୋତେ ବହୁତ ଖୁସି ଦେଇଛି।
ସ୍ୱାମୀ ସ୍ତ୍ରୀର ସମ୍ପର୍କର ମୂଳଦୁଆ ତ ଭରସା ଆଉ ବିଶ୍ୱାସ ଅଂଶ। ଆଉ ମୋର ମୋ ନିଜ ଠାରୁ ଅଧିକ ଭରସା ଆଉ ବିଶ୍ୱାସ କେବଳ ତମ ଉପରେ ଅଛି। ଆଉ ମୁଁ ଜାଣିଛି ମୋ ପାଇଁ ମୋ ସିନ୍ଦୁର ଖେଳ ଘର ନୁହେଁ।
ଆଜି କାଇଁ ପୃଥିବୀଟା ଅଲଗା ଲାଗେ, ପ୍ରତି ପଲକରେ ଜଣେ ଅଳସ ଭାଙ୍ଗେ, ସତେ ତା ବିନା ଜୀବନଟା ଅଧୁରା ଥିଲା, ମାଟିରେ ଥାଇ ମତେ ସ୍ୱର୍ଗ ଦିଶିଗଲା, ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।